ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କଠୁ 5,22,000 ଟଙ୍କା ଲୁଟ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଲପାଟଣା 4 ନମ୍ବର ଘାଟି ରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜଣେ ଗୋରୁ ବେପାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ନାରାୟଣ ନାୟକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁର ଚାରି ଗୋରୁ ବ୍ୟବସାୟୀ ଗୋବିନ୍ଦ ଚନ୍ଦ୍ର ନାୟକ, ଲବ ନାୟକ, ଭରତ ନାୟକ ଓ ସନାରୀ ନାୟକ OR 18 A 8826 number Bolero ଗାଡ଼ି ଯୋଗେ ବଜାର କରିବା ପାଇଁ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଓହ୍ଲାଉଥିବା ବେଳେ 4 ନମ୍ବର ଘାଟିରେ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ି ଅଟକାଇ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ମାରପିଟ କରି ଟଙ୍କା ମାଗିଥିଲେ। ପରେ ଜବରଦସ୍ତି ଗାଡ଼ି ଭିତରୁ ଡିକି ଫାଡ଼ି 5 ଲକ୍ଷ ଟଙ୍କା ଓ ଅନ୍ୟ ଦୁଇ ଜଣଙ୍କଠାରୁ 22,000 ଟଙ୍କା, ଏଭଳିକି ସମୁଦାୟ 5,22,000 ଟଙ୍କା ଲୁଟିକି ଫେରାର ମାରିଥିଲେ। ଏଭଳିକି ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିବା ବେଳେ ସେମାନେ ଏକ ମୋଟରସାଇକେଲରେ ବାଇକ୍ ଚାବି ବ୍ୟବହାର କରି ଗାଡ଼ିକୁ ତଳକୁ ଆଣିଥିଲେ। ପରେ ଜୟପାଟଣା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଜୟପାଟଣା ପୋଲିସ ଥାନା ମାମଲା ରୁଜୁ ହୋଇଥିବା ବେଳେ ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ, ଏସ୍ଆଇ ଲିଙ୍ଗରାଜ ସେଠୀ ତଦନ୍ତ କରୁଥିବା ଜଣାପଡ଼ିଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନିନ୍ଦୁକୁଆ ନ୍ୟୁଜ୍।
ନାଁ ଟିକେ କହ।
ଗାଡ଼ିରେ ଆଇଲା ଭିତରେ ଫାଷ୍ଟ ଆସିକିନା ବାଇକ୍ ବାଲା ଆସିକିନା ସାମ୍ନାରେ ଗାଡ଼ି ରଖିଦେଲା। ସେ ଗାଡ଼ି ଡ୍ରାଇଭର ଭାବିଲା ଯେ ୟାକୁ ମାଡ଼ାଇ ଦେବ ବୋଲି ଭାବିଲା। ଭାବିଲା ଭିତରେ ପଛକାନି ଉଲ୍ଟି ଦେଖିଲା। ସେତିକି ଭିତରେ ଲୋକ ଆସିକିନା ଖାଣ୍ଟା କାତି ଧରିକିନା ଆସିକିନା ତାକୁ ଡ୍ରାଇଭରକୁ ହାଣିବା ପାଇଁ ଚେଷ୍ଟା କଲା। ସେ ହାତ ଛିଡ଼ି ଯିବ ବୋଲି ହାତ ଓଢ଼ିଦେଲା, ଟିକେ ମାଡ଼ ହେଲା। ତାପରେ ସେ ଲବକୁ ଛାତିରେ ଛୁରୀ ଦେଖାଇଲେ, ଜଙ୍ଘରେ ଛୁରୀ ଦେଖାଇଲେ, ଟୋରିରେ ଚିପିକିନା ପଇସା ପତ୍ର, ଗାଡ଼ି ଫାଡ଼ି, ଗାଡ଼ି ଚାବି ଝିକିକିନା ନେଇଗଲେ। ନେଇକରି ବାହାରିଲା ଭିତରେ ଆସ ବୋଲି ଡାକିଲେ। ଡାକିଲା ଭିତରେ ଆମର ପାଖରେ କିଛି ନାହିଁ, କିଛି ନାହିଁ। ତାପରେ ଆଉ କିସ୍ କରିବୁ ବୋଲି ଗୋଟେ ବାଇକ୍ ବାଲା ଆସିଲାରୁ ଆମେ ଗାଡ଼ି ଚାବି ମାଗିକିନା ଷ୍ଟାର୍ଟ କରି ଥାନାକୁ ଆଇଲୁ।
କେତେ ଜଣ ଥିଲେ ସେମାନେ?
ସେମାନେ ନେଲେ 5,22,000।
କେତେ ଜଣ ଥିଲେ ସେମାନେ?
ସେମାନେ ଥିଲେ 10-12 ଜଣ ପରେ ଏକା ଥିଲେ।
ଆଉ।